ନୂଆମାନଙ୍କୁ ମୁଁ ସୁଯୋଗ ଦେବାକୁ ବହୁତ ଚାହୁଁଛି, ଯେଉଁମାନେ କାମ କରିବାର ଇଚ୍ଛା ବି ରଖୁଛନ୍ତି। ଫାଇନାଲି ଆଜି ତୋର ମୋର କଟିର ମ୍ୟୁଜିକ୍ ରିଲିଜ୍। ଗୀତ ବହୁତ ହି ଭଲ ହେଇଛି। ପ୍ରେମାନନ୍ଦ ମ୍ୟୁଜିକ୍ କରିଛନ୍ତି, କୋରିଓଗ୍ରାଫ କରିଛନ୍ତି ପଙ୍କଜ ସିଲ୍। ଆପଣମାନେ ଯେତେବେଳେ ଦେଖିବେ ଗୀତ, ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଶୀତଲ, ଶୈଲେନ୍ଦ୍ର ଦୁଇ ଜଣ ବହୁତ ହି ଆମେଜିଂ ଲାଗୁଛନ୍ତି, ବହୁତ ହି ଭଲ ଲାଗୁଛନ୍ତି। ଆଉ ଗୋଟେ ଆଇଟମ୍ ସଙ୍ଗ୍ ବି ହେଇଛି, ସେଠାରେ ଆମର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ବହୁତ ଜଣ ଅଛନ୍ତି ସେ ଗୀତରେ। ତ ଆଶା କରୁଛି କି ସମସ୍ତଙ୍କୁ ନିହାତି ଭଲ ଲାଗିବ। ମୁଁ ତ ଅଲରେଡ଼ି ଚାରିଟା ମୁଭି କମ୍ପ୍ଲିଟ୍ କରିସାରିଛି। ତ ଯେହେତୁ ମୁଁ କମ୍ପ୍ଲିଟ୍ କରିସାରିଛି, ସେ ମୋତେ ରିଲିଜ୍ କରିବାର ଅଛି। So this is my third venture. ଆଉ ୟା ଭିତରେ ଭଲ କଣ୍ଟେଣ୍ଟ ଅଛି। ମୁଁ ଭାବୁଛି କି ଯେଉଁମାନେ ଯଦି ଦେଖିବାକୁ ଆସିବେ, ତ ସେମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଫ୍ୟୁଚରରେ ମୁଁ ଏତିକି ମୁଁ ପ୍ରମିସ୍ କରୁଛି କି ମୋର ଯେଉଁଟା ଫିଫ୍ଥ ଭେଞ୍ଚରରୁ ଯେଉଁଟା ମୋର ଷ୍ଟାର୍ଟ ହେବ, ସେଇଟା ନିଶ୍ଚିତ ରୂପେ ଯେମିତି ପ୍ୟାଟର୍ନର ଏବେ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି ଆମର ଓଡ଼ିଶାର ଅଡ଼ିଏନ୍ସ ମାନେ, ମୁଁ ସେମିତି ପ୍ୟାଟର୍ନର ମୁଭି କରୁଛି। ଆଉ ବହୁତ ଜଲ୍ଦି ମୁଁ ସେଇ ପ୍ରୋଜେକ୍ଟ ବିଷୟରେ ବି ମୁଁ ଡିସକ୍ଲୋଜ୍ କରିବି। ଯେଉଁ ଫିଲ୍ମରେ ଯାହାକୁ ପ୍ରୟୋଜନ ମନେ ହେବ, ଯଦି ମୋତେ ପ୍ରୟୋଜନ ମନେ ହେବ ମୁଁ କରିବି, ନହେଲେ ମୁଁ କରିବି ନାହିଁ। ଯେଉଁଟା ଯାହାର କ୍ୟାରେକ୍ଟରକୁ ଯେଉଁଟା ଯିବ, ସେମାନେ ହିଁ ଏଇ ଫିଲ୍ମରେ କାମ କରିବେ। ନୂଆମାନଙ୍କୁ ମୁଁ ସୁଯୋଗ ଦେବାକୁ ବହୁତ ଚାହୁଁଛି, ଯେଉଁମାନେ କାମ କରିବାର ଇଚ୍ଛା ବି ରଖୁଛନ୍ତି। ସେମାନଙ୍କୁ ବି ମୁଁ ବାରମ୍ବାର କହୁଛି କି ଆପଣମାନେ ଆସନ୍ତୁ, ଆମ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ କଥା ହୁଅନ୍ତୁ। ରିଲିଜ୍ ଆମର ନ୍ୟୁ ଇୟର୍ରେ ଅଛି, ଆଉ ଡେଟ୍ଟା ମୁଁ ନିଶ୍ଚିତ ରୂପେ ଜଣାଇଦେବି ୱାନ୍ସ ଆମର ସବୁ ଫାଇନାଲ୍ ହେଇଯାଏ।